ନମସ୍କାର ଦର୍ଶକ ବନ୍ଧୁ। ଆଜି ଏହି ଭିଡ଼ିଓରେ ମୁଁ ମୋ ସୁଭଦ୍ରା ଯୋଜନାକୁ ନେଇ ସମ୍ପୂର୍ଣ୍ଣ ବିବରଣୀ ଦେବି। ଆପଣ କିପରି ଭାବରେ ସୁଭଦ୍ରା ଯୋଜନା ମୋବାଇଲରେ ଆବେଦନ କରିପାରିବେ ଏବଂ ଆପଣ ଯଦି CSC ID ଚାହୁଁଛନ୍ତି ଅତି ସହଜରେ ମାଗଣାରେ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ସୁଭଦ୍ରା ଯୋଜନାକୁ ନେଇ ଏବେ ଯେଉଁ ଆଧାର ଲିଙ୍କଟି ହେଉଛି, ତାହା ସଠିକ୍ କି ନାହିଁ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ଲୁଚି ରହିଛି CSCର ID ଏବଂ ପାସୱାର୍ଡ଼। ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଏବଂ ହଁ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିଲେ ଦୟାକରି ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟିଏ ଛୋଟିଆ ମତାମତ ଦେବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ନମସ୍କାର ଦର୍ଶକ ବନ୍ଧୁ। ସବୁ ଲୋକ ଭାବୁଛନ୍ତି, ସବୁ ଲୋକଙ୍କ ମନରେ ଏଇ ପ୍ରଶ୍ନ ଉଠିଛି ଯେ ସୁଭଦ୍ରା ଯୋଜନା ପାଇଁ ମୋବାଇଲ ନମ୍ବର କ'ଣ ପାଇଁ ଲିଙ୍କ କରାଯାଉଛି? ତେବେ ଦର୍ଶକ ବନ୍ଧୁ, ଏହି ଖବରଟି ସମ୍ପୂର୍ଣ୍ଣ ଭାବେ ସୁଭଦ୍ରା ଯୋଜନା ପାଇଁ, ସୁଭଦ୍ରା ପାଇଁ। ତେବେ ସୁଭଦ୍ରାକୁ ଅଡ଼ୁଆ କରିଛି ମୋବାଇଲ ନମ୍ବର ଲିଙ୍କ ଆଧାର ସର୍ତ୍ତ। ଜାଣନ୍ତୁ ଲିଙ୍କ ନ କଲେ କ'ଣ ହେବ। ତେବେ ସୁଭଦ୍ରା ଯୋଜନାରେ ଆପଣ ଯଦି ଆବେଦନ କରୁଛନ୍ତି, ଆପଣଙ୍କ ମୋବାଇଲ ନମ୍ବରଟି ଆଧାର କାର୍ଡ଼ ସହିତ ଲିଙ୍କ ହୋଇଥିବା ଦରକାର। ବହୁତ ଆଗରୁ ଆପଣ ଶୁଣିଥିଲେ, ଆଧାର KYC ଯେଉଁମାନେ କରିନାହାନ୍ତି, ସେମାନଙ୍କର ବହୁତ ଅସୁବିଧା ହେଉଛି। ତେବେ ଓଡ଼ିଶା ସରକାରଙ୍କ ସୁଭଦ୍ରା ଯୋଜନା ସମ୍ପର୍କରେ ସୁଭଦ୍ରାକୁ ଅଡ଼ୁଆ କରିଛି ମୋବାଇଲ ନମ୍ବର ସଂଯୁକ୍ତ ଆଧାର ସର୍ତ୍ତ। ବିଭିନ୍ନ ସ୍ଥାନରୁ ଆସୁଛି ପେଲାଠେଲା ଓ ଦଳଚକଟା ଖବର। ସୁବିଧା ଯୋଜନା ଆବେଦନ ପାଇଁ ମହିଳାମାନଙ୍କ ମଧ୍ୟରେ ଆରମ୍ଭ ହୋଇଛି ପ୍ରତିଯୋଗିତା। ଜନସେବା କେନ୍ଦ୍ର, ବ୍ୟାଙ୍କ ଓ ଆଧାର ସଂଶୋଧିତ କେନ୍ଦ୍ର ଅସମ୍ଭାଳ ଭିଡ଼। ରାତିରୁ ଲୋକମାନେ ଆସି ଚପଲ ପଥର ଧାଡ଼ି ବାନ୍ଧୁଛନ୍ତି। ବିଶେଷ କରି ଆଧାର କାର୍ଡ଼ ଓ ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ନମ୍ବର ସଂଯୋଗକୁ ନେଇ ମହିଳାମାନେ ଅଧିକ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ଅଧିକାଂଶ ମହିଳା ଆଧାର କାର୍ଡ଼ ସଂଶୋଧନ ସମୟରେ ଏକାଧିକ ସମସ୍ୟାର ସାମ୍ନା କରୁଛନ୍ତି। ଏପରି କିଛି ମହିଳାଙ୍କୁ ନିରାଶ ହୋଇ ଫେରିବାକୁ ପଡ଼ୁଛି। ତେଣୁ ଏହି ନିୟମକୁ ନେଇ ମହିଳାଙ୍କ ମଧ୍ୟରେ ଦିନକୁ ଦିନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ରହିଲା, ଫାଷ୍ଟ ଆପଣଙ୍କ ମୋବାଇଲ ନମ୍ବର ଯଦି ଆଧାର ସହିତ ସଂଯୁକ୍ତ ନ ହୋଇ, ତେବେ ଆପଣ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ ନାହିଁ। ସେଥିପାଇଁ ବହୁତ ଜାଗାରେ, ବହୁ ଆଧାର କେନ୍ଦ୍ର ସାମ୍ନାରେ, ବହୁ ମୋ ସେବା କେନ୍ଦ୍ରରେ ଲୋକଙ୍କର ଭିଡ଼ ରହୁଛି, ଯାହାକି ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଜାଗାରେ କି ଏପରି ହେଉଛି, ଲୋକମାନେ ସକାଳୁ ଚପଲ ଇଟା ଥୋଇ ସେମାନଙ୍କର ଜାଗା ଫିଲ୍ଅପ୍ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ସରକାରଙ୍କର ଏଇ ଯେଉଁ ବଡ଼ ଖବର, ସରକାର ଯେଉଁ ଘୋଷଣା କରିଛନ୍ତି ଆପଣଙ୍କୁ ମୋବାଇଲ ନମ୍ବରଟି ଲିଙ୍କ କରିବା ପାଇଁ, ଏଇ ମୋବାଇଲ ନମ୍ବରଟି ଆପଣ ଯଦି KYC ଦ୍ୱାରା ଲିଙ୍କ କରୁନାହାନ୍ତି, ତେବେ ଆପଣ ଆଉ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେନି ଏବଂ ଆପଣଙ୍କର ବହୁତ ବଡ଼ କ୍ଷତି ହେବ, ଯାହାକି ଆପଣ ରାସନ କାର୍ଡ଼ରେ ଆପଣଙ୍କ ନାଁ ବି ରହିବନି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏଇ ଆଧାର ଲିଙ୍କକୁ ନେଇ ଆଉ କ'ଣ ରହିଛି ସରକାରଙ୍କର ବଡ଼ ଖବର। ଚଳିତ ମାସ 17 ତାରିଖ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମିଳିବାକୁ ଥିବାରୁ 14 ଦିନ ମଧ୍ୟରେ ଆଧାରରେ ମୋବାଇଲ ନମ୍ବରକୁ ସଂଯୋଗ ହୋଇପାରିବ କି ନାହିଁ, ତାକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ଆଧାର କାର୍ଡ଼, ବ୍ୟାଙ୍କ ଜମା ଖାତା ଓ ମୋବାଇଲ ନମ୍ବର ସୁଭଦ୍ରା ଯୋଜନା ପାଇଁ ଅନିବାର୍ଯ୍ୟ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବ୍ୟାଙ୍କ ଜମା ଖାତା ସହ ଆଧାର ଓ ମୋବାଇଲ ନମ୍ବର ସଂଯୋଗ ଏବଂ ଆଧାର ସହ ମୋବାଇଲ ସଂଯୋଗ ନିଶ୍ଚୟ ଆବଶ୍ୟକ ବୋଲି କୁହାଯାଇଛି। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର 17 ତାରିଖରେ କିସ୍ତି, ପ୍ରଥମ 17 ତାରିଖର କିସ୍ତି ମିଳିବ ବୋଲି କୁହାଯାଇଛି। ତା ପୂର୍ବରୁ ଆପଣଙ୍କ ମୋବାଇଲ ନମ୍ବରକୁ ଆଧାର ସହିତ ଲିଙ୍କ ଏବଂ ଆପଣ ଯଦି ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି, ସେ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଫୋନ୍ ନମ୍ବରଟି ଲିଙ୍କ ହୋଇଥିବା ଦରକାର। ମାତ୍ର ଅନେକ ମହିଳାଙ୍କ ଆଧାର ସହ ମୋବାଇଲ ନମ୍ବର ସଂଯୋଗ ହୋଇନାହିଁ। କିଛି ଗରିବ ଲୋକମାନଙ୍କର ମୋବାଇଲ ନମ୍ବର ନାହିଁ। ଆଉ କିଛି ମହିଳା ଆଧାର ଓ ମୋବାଇଲ ସଂଯୋଗ ଅବହେଳା ଯୋଗୁଁ କରିନାହାନ୍ତି, ଯାହାକୁ ନେଇ ସମସ୍ୟା ବୃଦ୍ଧି ପାଇଛି। ଏହି ପ୍ରକ୍ରିୟା ଯୋଗୁଁ ମାଧ୍ୟାତ୍ମିକ ସମସ୍ୟା ଉପୁଜୁଥିବା ବେଳେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ବ୍ୟତୀତ ଏହି ନିୟମ କୋହଳ କରାଯାଉ ବୋଲି ଅନେକ ମହିଳା ଦାବି କରାଯାଉଛି। ତେବେ ଏହାରି ମଧ୍ୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ବିନା ମୋବାଇଲ ନମ୍ବର ଲିଙ୍କ ମଧ୍ୟ ଆବେଦନପତ୍ର ପୂରଣ ଓ ପଞ୍ଜୀକରଣ କରାଯାଇପାରିବ। ତଦନୁଯାୟୀ ସୁଭଦ୍ରା ଫର୍ମ ଦାଖଲ କରିବା ପାଇଁ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ହୋଇନଥିଲେ ମଧ୍ୟ ବାୟୋମେଟ୍ରିକ୍ ପଦ୍ଧତି ଆଧାର ପ୍ରମାଣୀକରଣ କରାଯାଇପାରିବ। ତେବେ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାଟି ଆପଣ ଆବେଦନ କଲେ ଫାର୍ଷ୍ଟ ଆପଣଙ୍କୁ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟିକୁ ସଂଯୁକ୍ତ କରିବାକୁ ପଡ଼ିବ ଏବଂ ଆପଣ ଯେଉଁ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଦେଇଥିବେ, ସେଇ ମୋବାଇଲ ନମ୍ବରଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ରହିବା ଦରକାର। ଯଦି ଆପଣ ସେତିକି କରୁନାହାନ୍ତି, ସରକାରଙ୍କ ତରଫରୁ ଆପଣ ସୁଭଦ୍ରା ଯୋଜନାର କୌଣସି ବେନିଫିଟ୍ ମିଳିବନି। ଏବଂ ଆପଣ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଗୋଟିଏ ପ୍ରକ୍ରିୟାରେ ଆପଣ ଆବେଦନ କରିବେ, ଯାହାକି ବାୟୋମେଟ୍ରିକ୍। ଦର୍ଶକ ବନ୍ଧୁ, ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଏବଂ ଆପଣଙ୍କର ଫୋନ୍ ନମ୍ବରଟି ଦେଇ ଆପଣ ବାୟୋମେଟ୍ରିକ୍ କରି ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ତେବେ ସରକାର ସମ୍ପୂର୍ଣ୍ଣ ଭାବେ ଏହି ସୁଭଦ୍ରା ଯୋଜନାକୁ ବହୁତ ଆଗକୁ ନେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ସୁଭଦ୍ରା ଯୋଜନାକୁ ନେଇ ଆଉ କ'ଣ ରହିଛି। କୌଣସି ହିତାଧିକାରୀ ଯେପରି ଏହି ଯୋଜନାରୁ ବାଦ ନ ପଡ଼ନ୍ତି, ସେଥିପ୍ରତି ସଜାଗ ରହିବାକୁ ଉପମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ସୁଭଦ୍ରା ଯୋଜନା ନେଇ ଜନସାଧାରଣଙ୍କ ସନ୍ଦେହ ମନୋଚିତ ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ସୁଭଦ୍ରା ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଏହା ସତ୍ତ୍ୱେ ଆଧାର ମୋବାଇଲ ସଂଯୋଗକରଣ ଏବଂ ଫର୍ମ ଦାଖଲ ଶେଷ ତାରିଖ ନେଇ ଜନସାଧାରଣଙ୍କ ମନରେ ସନ୍ଦେହ ରହିଥିବାର ଲକ୍ଷ୍ୟ କରାଯାଉଛି। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ଥିଲା ଏତିକି ତାରିଖରେ ସୁଭଦ୍ରା ଯୋଜନାର ପଇସା ମିଳିବ, କିନ୍ତୁ ବର୍ତ୍ତମାନ ପାଇଁ ଉପମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନାକୁ ଆହୁରି ଆଗକୁ ଡେଟ୍ ବଢ଼ାଇ ଦେଇଛନ୍ତି, ଯାହାକି ଲୋକ ଚାହିଁଲେ ଆଗରେ ଆହୁ ବହୁତ ଦିନ ପରେ ବି ଆପଣ ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ଆବେଦନ କରିବାକୁ ହେଲେ ସର୍ବପ୍ରଥମେ ଆପଣ ଆପଣଙ୍କ ମୋବାଇଲ ନମ୍ବରଟି ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ କରାନ୍ତୁ ଏବଂ ଆପଣ ଯେଉଁ ଆକାଉଣ୍ଟଟି ସୁଭଦ୍ରା ଯୋଜନାରେ ଦେବାକୁ ଚାହୁଁଛନ୍ତି, ଏ ସୁଭଦ୍ରା ଯୋଜନାରେ ଯେଉଁ ଆକାଉଣ୍ଟଟି ଦେବାକୁ ଚାହୁଁଛନ୍ତି, ସେଇ ଆକାଉଣ୍ଟରେ ଆପଣଙ୍କ ମୋବାଇଲ ନମ୍ବରଟି KYC କରି ନମ୍ବରଟି ସଂଯୁକ୍ତ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ପଇସା 17 ତାରିଖରେ ରିଲିଜ୍ ହେବ ବୋଲି ସରକାରଙ୍କ ତରଫରୁ ଖବର ମିଳିଛି, କିନ୍ତୁ ବର୍ତ୍ତମାନ ଏ ନେଇ କୌଣସି ସ୍ପଷ୍ଟୀକରଣ ଆସିନାହିଁ। ଏହି ଯୋଜନାର ପଇସା ସମସ୍ତ ଗରିବ ଜନସାଧାରଣଙ୍କ ଆକାଉଣ୍ଟରେ ଆସିବ, ତାହା ଏପର୍ଯ୍ୟନ୍ତ କେହି ସଠିକ ଭାବରେ ପ୍ରମାଣିତ କରିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭଲ ଲାଗିଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।